ନବୀନଙ୍କ ନୀରବତା କି ସନ୍ଦେଶ ଦେଉଛି? ନିଜ ଆଖି ଆଗରେ ନିଜ ଦଳ ଭାଙ୍ଗି ଯାଉଛି, ତଥାପି କାହିଁକି ରହିଛନ୍ତି ଚୁପ୍ ନବୀନ? ନୀରବ ନବୀନଙ୍କ ମନରେ ଏବେ କ'ଣ ଚାଲିଛି? ନୀରବ ରହି ନବୀନ ଚଳାଇବେ କି ବଡ଼ ଗୋଟି? ଚଳିତ ନିର୍ବାଚନରେ ବିଜେଡି ପରାଜୟ ବରଣ କରିଛି। 24 ବର୍ଷର ବିଜେଡି ସରକାର ଶାସନ ଗାଦିରୁ ହଟିଯାଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ଯେଉଁ ସ୍ୱପ୍ନ ଦେଖୁଥିଲେ ହେବା ପାଇଁ, ବିଜେଡି କର୍ମୀଠୁ ଆରମ୍ଭ କରି ନେତା ତାହା ସ୍ୱପ୍ନରେ ରହିଯାଇଛି ବୋଲି ଏତେ ସବୁ ପରେ ମଧ୍ୟ ନବୀନ କାହିଁକି ଚୁପ୍? ଆଉ ଦିନ କେଇଟା ପରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦିଆସରିଲାଣି। ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ ଏକ ପ୍ରକାର ଲାଗିପଡ଼ିଛନ୍ତି। ଅନ୍ୟପକ୍ଷରେ ଶାସକ ବିଜେପିକୁ ଘେରିବା ପାଇଁ ବିଜେଡି ଓ କଂଗ୍ରେସ କ୍ୟାମ୍ପରେ ସେମିତି କିଛି ବ୍ୟାପକ ପ୍ରସ୍ତୁତି ଚାଲିଥିବା ପରିଲକ୍ଷିତ ହେଉନାହିଁ। କିଛି ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋହାଲା କରି ଶାସକ ଦଳକୁ କିଛିଟା ଅସୁବିଧାରେ ପକାଇବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଗତାନୁଗତ ଭାବେ ଚେଷ୍ଟା କରିପାରନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଥିବା ବିଷାକ୍ତ ଆମ୍ବ ଟାକୁଆ ଯାଉ ଖାଇବା ଫଳରେ 4 ଜଣଙ୍କ ମୃତ୍ୟୁ ଏବଂ ରାଜ୍ୟରେ କେତେକ ସ୍ଥାନରେ ଘଟିଯାଇଥିବା ମହିଳା ଓ ଶିଶୁ ନିର୍ଯାତନାକୁ ବିରୋଧୀମାନେ ଅସ୍ତ୍ର କରି ସରକାରକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିରୋଧୀମାନେ ଅଧିକ ଶୃଙ୍ଖଳିତ ତଥା ସଂଗଠିତ, ସେମାନଙ୍କ ଚିନ୍ତାଧାରା ସେତିକି ଉଚ୍ଚମାନର ହୋଇଥାଏ। ହେଲେ ଗତ ବିଧାନସଭା ଅଧିବେଶନଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବା, ୟା ଭିତରେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ଯଥା ବିଜେଡି ଓ କଂଗ୍ରେସ ଅଧିକ ଶୃଙ୍ଖଳିତ ହେବା ପରିବର୍ତ୍ତେ ବିଶୃଙ୍ଖଳା ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ମଧ୍ୟରେ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏତେ ସବୁ ପରେ କାହିଁକି ଚୁପ୍ ରହିଛନ୍ତି ନବୀନ? ନିଜ ଦଳ ହାରିଲା, ନିଜ ଦଳର ନେତାମାନେ ନିଜ ବିରୁଦ୍ଧରେ ଏବଂ ଦଳ ବିରୁଦ୍ଧରେ ମତ ରଖୁଛନ୍ତି। ଅନେକ ବରିଷ୍ଠ ନେତାମାନେ ବିଜେଡି ଛାଡ଼ି ସାରିଲେଣି। ଏତେ ସବୁ ନବୀନ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ତାପରେ କାହିଁକି ଚୁପ୍? କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠୁଛି। ଆଉ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ତେବେ ନବୀନ କାହିଁକି ଚୁପ୍? କିଛି ବଡ଼କ୍ଷେପ ନେବେ କି ନବୀନ, ନା ଚୁପ୍ ରହି ନୀରବ ରହି ବଡ଼ ଗୋଟି ଚଳାଇବେ, ତାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଛି।